ପଞ୍ଚଦେବ ଲମ୍ବା କେତେ? ପଞ୍ଚଦେବ ନମସ୍ତୁତେ।
ନମସ୍ତୁତେ ପଞ୍ଚଦେବ।
ଜୟ ଜଗତ ଗୁରୁ, ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ।
ଜୟ ଜଗତ ଗୁରୁ ସଚ୍ଚିଦାନନ୍ଦ।
ନମସ୍ତେ ଅନ୍ତର୍ଯାମୀ,
ନମସ୍ତେ ଅନ୍ତର୍ଯାମୀ।
ଗୋକୁଳ ଚନ୍ଦ୍ର ଶ୍ରୀମତୀ
ହେ ପତି।
ଅଗତି ଜନଙ୍କର,
ଅଗତି ଜନଙ୍କର
ତୁ
ଗତି ହେ ଶ୍ରୀମତୀ ପତି।
ଶଙ୍ଖ ଚକ୍ର ଧାରଣ ସାରଙ୍ଗ
ଧର, ଶଙ୍ଖ ଚକ୍ର ଧାରଣ ସାରଙ୍ଗ କର।
ତୁ ହି ସାଗର ଧରା,
ତୁ ହି ସାଗର ଧରା।
ଗିରି ପର୍ବତ
ହେ
ଅନନ୍ତ ସାଇ,
ଅନନ୍ତ ସାଇ।
ଅଣାକାର ଆକାର ତୋହର
ନାହିଁ ଅନନ୍ତ ସାଇ।
ତୁ କି ନ ଜାଣୁ ହରି ଟିପ ମୂଳିଆ,
ତୁ କି ନ ଜାଣୁ ହରି ନିପ ମୂଳିଆ।
ବ୍ରଜ ବିହାରୀ କେକି,
ବ୍ରଜ ବିହାରୀ କେକି।
ଶିଖି ଚୁଳିଆ ମନ ମୋହନ, ଅନ୍ତିମେ ତବ ପାଦେ ମିଳିବ ସ୍ଥାନ
ହେ ହେ ମନ ମୋହନ।
7 ବର୍ଷ ବାଳକ ଡାକିଲା ବନେ,
7 ବରଷ ବାଳକ ଡାକିଲା ବନେ।
ତା ଡାକ ବାଜିଥିଲା,
ତା ଡାକ ବାଜିଥିଲା।
ତୁମ୍ଭର କର୍ଣ୍ଣେ ରଙ୍ଗା ଅଧର, ରଙ୍ଗା ଅଧର। ପୂର୍ବ ମଣ୍ଡଳେ ଧ୍ରୁବ କରିଲା ଘର ହେ
ରଙ୍ଗା ଅଧର।
ଦ୍ୱିଜ ବୈଷ୍ଣବ ଡାକେ ନ ବାଜେ କର୍ଣ୍ଣେ,
ଦ୍ୱିଜ ବୈଷ୍ଣବ ଡାକେ ନ ବାଜେ କର୍ଣ୍ଣେ।
ବାଳ କାଳୁ ଡାକୁଛି,
ବାଳ କାଳୁ ଡାକୁଛି।
ଆକୁଳ ମନେ ଜଗତ ନାଥ,
ଜଗତ ନାଥ।
ଦ୍ୱିଜ ବୈଷ୍ଣବ।
ଜଗନ୍ନାଥ।
ଜଗତନାଥ।
ପରମ ପ୍ରେମମୟ
ପ୍ରେମମୟ
ଆନନ୍ଦକନ୍ଦ ବିଶ୍ୱବ୍ୟାପକ ସଚ୍ଚିଦାନନ୍ଦ
ସଚିଦାନନ୍ଦ
ଅଘଟନ ଘଟନ ପଟିୟସୀ ମୁନିଜନ ମାନସ ହଂସ ଅମୃତମୂର୍ତ୍ତା ଜଗତ କର୍ତ୍ତା ଶରଣ ଶରଣ ଅଘଟନ ଘଟନ ଜଗତ ବନ୍ଦ୍ୟ ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ସତ୍ୟନାରାୟଣ ମହାପ୍ରଭୁ ତଥା ମା ଜଗତ ଜନନୀ କରୁଣାମୟୀ କଲ୍ୟାଣମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଶ୍ରୀ ଚରଣାରବିନ୍ଦରେ ସର୍ବାଦୌ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଂସ ଘଟନ ମହାପ୍ରଭୁ। ମହାପ୍ରଭୁ ମା ବିନ୍ଦରେ ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ, ଦଣ୍ଡ ପ୍ରଣାମ।
ବାବୁରେ,
ଆଜ୍ଞା।
କଉଡ଼ି ଯୁଗରୁ ଆରମ୍ଭ କରି ଏ କମ୍ପ୍ୟୁଟର ଯୁଗ ପର୍ଯ୍ୟନ୍ତ এই ଉତ୍କଳ ସଂସ୍କୃତିର କିମ୍ବଦନ୍ତୀ ସଦୃଶ ପାଲା ସଂସ୍କୃତିର ଆଭିମୁଖ୍ୟକୁ ନେଇ ଆମ୍ଭେମାନେ କ୍ଷୁଦ୍ର କ୍ଷୁଦ୍ର କଳାକାର ସର୍ବପ୍ରଥମେ ସାଂସ୍କୃତିକ ମଞ୍ଚରେ ମଞ୍ଚାସୀନ ହେବା ପୂର୍ବରୁ କଳାକାର ମାତ୍ରକେ ଆଶ୍ରୟ ହେଲା ନିତ୍ୟାନ୍ତ ଆବଶ୍ୟକ।
ପର୍ଯ୍ୟନ୍ତ ନେଇ କଳାକାର ପୂର୍ବରୁ ଆବଶ୍ୟକ।
ସାହୁ ବାବୁ, ପବିତ୍ର ସଂସ୍କୃତି ସମ୍ପନ୍ନ ମଞ୍ଚ ମା ଦୁର୍ଗା ପୂଜା କମିଟି ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ଭଗବତ କଥା ଯଜ୍ଞ ବା ପାଲା ମହାମହୋତ୍ସବର ଆଜି ହେଉଛି ତୃତୀୟ ଯାମିନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ପାଖୁଡ଼ା।
ଆଜ୍ଞା। ମଞ୍ଚ। ଆଜ୍ଞା। ବେଶ। ଆଜ୍ଞା। ଯାମିନୀ। ମାନେ ଫାଷ୍ଟ ଶୋ।
ଏଇ ପ୍ରଥମ ପର୍ଯ୍ୟାୟରେ ମଞ୍ଚ ଉପରେ ମଞ୍ଚାସୀନ ହୋଇସାରିଲା ପରେ ପାଲାର ପାରମ୍ପରିକ ରୀତିନୀତି ଅନୁଯାୟୀ ବିଭୁଙ୍କର ପଦାରବିନ୍ଦରେ ମନକୁ ନିବେଶ କରିସାରିଲା ପରେ ରୁଣ୍ଡୀଭୂତ ହୋଇଥିବା ବଳବୃଦ୍ଧ ବନିତା ମାନଙ୍କର ଏ ଅନୁଷ୍ଠାନର ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ ବିଧାନ କରିବା ନିମିତ୍ତ ମଙ୍ଗଳାଚରଣ ଶ୍ଲୋକ ପରେ ତା ପୂର୍ବରୁ ଆଜି ଚେତନାମୟ ପୁରୁଷ ଆଜି ମନକୁ ଟିକେ ପଛକୁ ଟାଣି ନେଇ କହିଲା, ରେ ମନ, ଇଏ ଜଟିଳ ଜଞ୍ଜାଳ ଜଳାମୟ ସଂସାର ମଧ୍ୟରେ ତୁ ମାୟାର ଡୋରିରେ ଆବଦ୍ଧ ହୋଇ ସେଇ ପରମ ପ୍ରେମମୟ ଆନନ୍ଦ କନ୍ଦ ବିଶ୍ୱବ୍ୟାପକ ସଚିଦାନନ୍ଦ ଇଏ ମହାପ୍ରଭୁଙ୍କ ନାମଟାକୁ ସମ୍ପୂର୍ଣ୍ଣ ଭାବରେ ବିସ୍ମରଣ କରିବାକୁ ବସିଲୁଣି।
ଆଜ୍ଞା। ପରେ ପରେ। ଆଜ୍ଞା। ପରେ। ଆଜ୍ଞା। ବେଶ। ମିତ। ଆଜ୍ଞା। ଆଜ୍ଞା। କଣ? ମଧ୍ୟରେ ହୋଇ ହୋଇ ନନ୍ଦ ବସିଲୁ।
ତେଣୁ ଧନରେ, ଏ ଭବ ସାଗରୁ ତୋର ଆଉ ମୁକ୍ତି ହବାର ଆଶା ନାହିଁ।
ଆଜ୍ଞା।
ସାହୁ ବାବୁ, ଯଦି ଏ ମର ସଂସାରରୁ ଆମେ ମୁକ୍ତି ପାଇବା ପୁଅ, ଯଦି ଆମେ ତିନୋଟି ବିହିତ କାର୍ଯ୍ୟ ହୁଏତ କରିପାରିବା, ଇଏ ମର ସଂସାରରୁ ଆମେ ଉଦ୍ଧାର ହବା।
ଆଜ୍ଞା। ପାଇବା ପାଇବା। ଆଜ୍ଞା। ତିନୋଟି ବିହିତ କର୍ମ କଲେ ଆମେ ମର ସଂସାରରୁ ଉଦ୍ଧାର ପାଇବା।
ବସ। ପରେ ରହ, ମୁକ୍ତି ହଉଛି ଏକ ଘାଟ।
ଆଜ୍ଞା, କଣ ସେ ତିନୋଟି? ଘାଟ ଘାଟ।
ମୁକ୍ତି ରୂପକ ଘାଟରେ ଆଜ୍ଞା ପହଞ୍ଚିବା ପାଇଁ ସାର୍ ଅନେକ ବାଟ ପଡ଼ିଛି ନାଇଁ, ତେଣୁ ମୁକ୍ତି ଘାଟକୁ ଯିବା ପାଇଁ ଅନେକ ବାଟ ଅଛି।
ଆଜ୍ଞା। ଆଚ୍ଛା। ହଁ। ବେଶ।
ମୋ ଠାକୁର ଅଭିରାମ ସେଇ କଥା କହିଲେ।
କହିଲି।
ବହି ହଉଛି କୋଇଲି ଚଉତିଶା।
ଆଜ୍ଞା।
କୋଇଲି ଚଉତିଶାରେ ଠାକୁର କହିଲେ, କହିଲେ କୋଇଲି ଇଏ ଘାଟକୁ ପଡ଼ିଛି କେତେ
ଆଚ୍ଛା।
ବାଟ ଲୋ କୋଇଲି, ଲୋ କୋଇଲି, ଘାଟକୁ ପଡ଼ିଛି କେତେ ବାଟ।
ବାଟ ନ ପାଇଣ ତୁହି ହେଉ ଛଟପଟ।
ପଟ ଲୋ କୋଇଲି, ଲୋ କୋଇଲି, ବାଟକୁ ପଡ଼ିଛି କେତେ ବାଟ।
ପରିଷ୍କାର କି ଧର ହେଲା। ପରେ ଠାକୁର ଅଭିରାମ କହିଲେ, ଘାଟକୁ ପଡ଼ିଛି କେତେ ବାଟ, ମୁକ୍ତି ହେଲା ପଣ୍ଡିତେ ଘାଟ। ଇଏ ମୁକ୍ତି ରୂପକ ଘାଟକୁ ଯିବା ପାଇଁ ବାପା ଅନେକ ବାଟ ଅଛି।
ଅଛି।
ତା ଭିତରେ ମୁଁ ଆପଣମାନଙ୍କ ଆଗରେ ଗୋଟାଏ ବାଟ କଥା କହୁଛି।
କହିବା।
କୋଉ ବାଟରେ ଗଲେ ଆମେ ମୁକ୍ତି ପାଇବା? ପରେ ତିନୋଟି ବିହିତ କାର୍ଯ୍ୟକୁ ଯଦି ଆମେ କରିପାରିବା, ହୁଏତ ମୁକ୍ତି ପାଇବା।
ଆଜ୍ଞା। କରିବା। ପାଇବା।
ଇଏ ଗୋଟିଏ ମାର୍ଗ ବା ଇଏ ଗୋଟିଏ ବାଟ।
ବାଟ।
ମୁଁ ଆପଣମାନଙ୍କ ଆଗରେ ଆଲୋଚନା କରିବାକୁ ଯାଉଛି।
ହଁ।
ତାହେଲେ କଣ କଲେ ମୁକ୍ତି ପାଇବା, ସେ ତିନୋଟି କାମ କଣ?
କଣ ଆଜ୍ଞା?
ଗୋଟିଏ ଶ୍ଲୋକ ଗାଉଛି ଆଜ୍ଞା।
ଆଚ୍ଛା।
କଣ କଲେ ମୁକ୍ତି ପାଇବା?
ପାଇବା।
କହିଲା ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ, ପ୍ରଭାତେ ଦ୍ୟୁତ କ୍ରୀଡ଼ାଞ୍ଚ, ମଧ୍ୟାହ୍ନେ ନାରୀ ସଙ୍ଗମ, ସାୟାନେ ମଦ୍ୟପାନଞ୍ଚ, ଯ କରୋତି ସପଣ୍ଡିତ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଏ ତିନୋଟି କାମ କଲେ ଆମେ ମୁକ୍ତି ପାଇବା।
କଣ ସେ ତିନିଟା?
ପ୍ରଭାତରେ ଦ୍ୟୁତ କ୍ରୀଡ଼ା।
ବୁଝିପାରିଲିନି ଆଜ୍ଞା।
ସାହୁ, ପ୍ରଭାତ ସମୟରୁ ଉଠିବୁ, ସ୍ନାନ ଶୌଚ ତର୍ପଣ ଇତ୍ୟାଦି ନିତ୍ୟକର୍ମ ପରିସମାପ୍ତି କରିସାରିଲା ପରେ ଦ୍ୟୁତ କ୍ରୀଡ଼ା କରିବୁ।
ହଁ। ଉଠିବି। ହଁ। ପରେ। ମାନେ?
ଦ୍ୟୁତ ବୋଲେ ପଶା।
ପଶା।
ପ୍ରଭାତ ସମୟରେ ପଶା ଖେଳିବୁ। ମଧ୍ୟାହ୍ନେ ନାରୀ ସଙ୍ଗମ।
ସଙ୍ଗମ।
ଯେତେବେଳେ ମଧ୍ୟାହ୍ନ ସମୟ ହବ ନାରୀ ସଙ୍ଗମ କରିବୁ,
ଆଜ୍ଞା। ନାରୀ ସଙ୍ଗମ କରିବା।
ବୁଝିଲୁ?
ଆଜ୍ଞା।
ସାୟାନେ ମଦ୍ୟପାନଞ୍ଚ, ସନ୍ଧ୍ୟା ବେଳେ ବସିକିରି ମଦ ପିଇବୁ।
ଆଜ୍ଞା। ହଁ। ମଦ ପିଇବି।
ଏ ତିନୋଟି କାମ ଯଦି କରିପାରିବୁ, ଏ ସଂସାର ସାଗରୁ ଉଦ୍ଧାର ହବ।
ଆଜ୍ଞା। ହବି ହେବି।
ପ୍ରଭାତରେ ପଶା ଖେଳିବୁ, ମଧ୍ୟାହ୍ନରେ ନାରୀ ସଙ୍ଗମ କରିବୁ, ସନ୍ଧ୍ୟା ବେଳେ ବସିକି ମଦ ପିଇବୁ।
ଖେଳିବି। କରିବି। କଣ ପାଇଁ ହୁ ହୁ ହଉଛ? ଆଏ କଣ ବୁଝିଲ ଯେ ହୁ ହୁ ହଉଛ? ସାର୍, କଣ ଆଜି ପ୍ରଥମରୁ ମୁଣ୍ଡ ଗୋଳମାଳ ହଉଛି?
ହଁ, କାହିଁ କିଛି ତ ସେମିତି ଗୋଳମାଳ ହେଇନି।
ପ୍ରଭାତରୁ ଉଠିବେ ମୋର ଆଜ୍ଞା ମାନେ, ମୋର ବାପା ମାନେ, ମୋର ଜ୍ଞାନୀ ଗୁଣୀ ପଣ୍ଡିତ ମାନେ ଦେଖି ପଶା ଖେଳିବେ, ମଧ୍ୟାହ୍ନରେ ନାରୀ ସଙ୍ଗମ କରିବେ, ସନ୍ଧ୍ୟା ବେଳେ ମଦ ପିଇବେ।
ହଁ ହଁ
ଏ ତିନିଟା କର୍ମ କଲେ ମୋର ସଂସାରରୁ ଉଦ୍ଧାର ପାଇବେ।
ହଁ ହଁ,
ସାର୍, ପଶା ଖେଳିଥିଲା କିଏ?
କିଏ?
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ
କଣ ହେଲା?
ପଶା ଖେଳିଥିଲା ମାନ ଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ,
ତା ବଂଶ ରହିଲା କି ଆଜ୍ଞା? ତା ବଂଶଟା ସମ୍ପୂର୍ଣ୍ଣ ବୁଡିଗଲା।
ଓହୋ
ଆମେ କଣ ପଶା ଖେଳିବୁ? ଆମେ କଣ ବଂଶ ଉଡା
ସାହୁ, ତା ମାନେ ତୋ କହିବା ପଶା ଖେଳଟା ଠିକ ନୁହଁ।
ଆଜ୍ଞା? ନାଇଁ ଆଜ୍ଞା।
ହେଁ, ତାହେଲେ ଶୁଣ, କୋଉ ପଶା ଖେଳ ଖେଳିବା କଥା ତୁ ବୁଝିଲୁ?
ଆଜ୍ଞା। ଆଜ୍ଞା, କୋଚେ ପୁଅ ବାର।
ଏଇଆ ଯୋଉ ଖେଳ ଖେଳିକି କୁରୁପାଣ୍ଡ ଭିତରେ ଲାଗିଲା ତୁମୁଳ ସଂଗ୍ରାମ।
କଣ? ସଂଗ୍ରାମ।
ହେଁ ନା, ପଶା କେମିତିକା ପଶା ଖେଳ ଖେଳିବୁ କହିବେ କିଏ?
କିଏ?
ପାଲା ଆଜି ତତ୍ତ୍ୱ ଭିତରେ ହବ ଭାଇନା, ଆଜି ସଜାଡି ହେଇକି ଆସ।
କିଏ? ଆଚ୍ଛା।
କଲା ତତ୍ତ୍ୱ ବୁଝିଲେ ତୁଟେ
ଭ୍ରାନ୍ତି
ଭବସାଗରୁ
ତରି ଯାନ୍ତି ଭବସାଗରୁ।
ତତ୍ତ୍ୱ ବୁଝିଲେ ସଂସାର ଉଦ୍ଧାର ହବ। ପଶା ଖେଳ କେମିତିକା ଦେଖନ୍ତୁ, କହିବେ କିଏ?
କିଏ?
ସନ୍ଥ ଅନ୍ଧ କନ୍ଧ କବି ଭୀମ ଭୋଇ।
ଭୀମ ଭୋଇ।
ଭୀମ ଭୋଇ କହିଲେ ପଶା ଖେଳଟା କେମିତି ଆଜ୍ଞା?
କେମିତିକା?
କଣ କହିଲେ?
କଣ?
କହିଲା ବାଇ ମନରେ, ବାଇ ମନରେ ପଶା ଖେଳିବୁ ଯେବେ,
ବାଇ ମନରେ ପଶା ଖେଳି ବୁଝେବେ ବାଇ ମନରେ।
ସଦଗୁରୁ ସେବା, ସଦଗୁରୁ ସେବା,
ସଦଗୁରୁ ସେବା, ସଦଗୁରୁ ସେବା, ସେବା କର ତୁ ତେବେ ବାଇ ମନରେ ପଶା ଖେଳି ବୁଝେବେ ବାଇ ମନରେ।
ସଦଗୁରୁ ସେବା ଭୀମ ଭୋଇ କହିଲେ ବାପା, ଯଦି ପଶା ଖେଳର ତତ୍ତ୍ୱକୁ ଆମେ ବୁଝିବା ତାହେଲେ ଗୁରୁ କରିବାକୁ ପଡିବ, ବିନା ଗୁରୁରେ କିଛି ହବନି।
ଆଜ୍ଞା। ବୁଝିବା। ଆଜ୍ଞା, ନିଶ୍ଚୟ। ନା।
ସାହୁ ବାବୁ, ପଶା ପାଲି ଦେଖିଛୁ?
ଆଜ୍ଞା। ହଁ, ଦେଖିଛି ଆଜ୍ଞା।
ପଶା ପାଲି, ପଶା ପାଲିଟା କେମିତିକା କହିଲୁ?
ହଁ। ଆଜ୍ଞା, ଗୋଟେ ଚାରି ଛକ, ଟ୍ରାଫିକ ଭଳିଆ ଚାରି ଛକ।
ଚାରି ଛକି ପଶା ପାଲି, ତା ଭିତରେ ରଙ୍ଗ ଥାଏ।
ଆଜ୍ଞା। ପାଲି। ଆଜ୍ଞା।
କେତେଟା ରଙ୍ଗ କହିଲୁ?
ଆଜ୍ଞା, ଚାରି ରଙ୍ଗ।
ଚାରି ପ୍ରକାର ରଙ୍ଗ ଅଛି।
ଆଜ୍ଞା।
ହେଁ ପୁଅ, ତା ଭିତରେ ଦାନ ପଡେ।
ହଁ। ଆଜ୍ଞା।
କେଇଟା ଦାନ?
ତିନି ଦାନ।
ତିନିଟା ଦାନ ଆଜ୍ଞା ପଡେ।
ଆଜ୍ଞା। ହଁ।
ଗୋଟି ସବୁ ଚାଳନା ହୁଅନ୍ତି।
ଆଜ୍ଞା।
ଇଏ ଗୋଟି ମାନଙ୍କ ଭିତରେ ମୁଖ୍ୟ ଗୋଟି ହେଲେ ଚାରି, ବୁଝିଲୁ?
ଆଜ୍ଞା, ଚାରି। ଆଜ୍ଞା।
ଇଏ ହଉଛି ପଶାପାଲିର ସରଞ୍ଜାମ।
ଆଜ୍ଞା।
ସାହୁରେ ଆଗେ ଆକୁ ଚିହ୍ନି, ଇଏ ପଶାପାଲିଟା କିଏ?
ଆଜ୍ଞା। କିଏ?
ତିନିଟା ଦାନ କିଏ, ଚାରି ଗୋଟି କିଏ, ଚାରି ରଙ୍ଗ କିଏ, ଆକୁ ଚିହ୍ନିଲେ ପଶା ଖେଳର ତତ୍ତ୍ୱ ବୁଝିବା। ଭୀମ ଭୋଇ କହିଲେ ଚାରିଟା ରଙ୍ଗ କିଏ, ପଶା ପାଲିଟା କିଏ? କଣ କହିଲେ? କହିଲେ ଚାରି ରଙ୍ଗେ ପଶା ଖେଳ,
ବାଲି ମାୟା ଜାଲଟି ତୋରା, ବାଲି ମାୟା ଜାଲଟି ତୋରା, ବାଲି ମାୟା ଜାଲଟି ତୋରା।
ଆରେ ଚାରି ରଙ୍ଗେ ପଶା
ଖେଳ, ବାଲି ମାୟା ଜାଲଟି ତୋରା, ଜାଲଟି ତୋରା, ବାଲି ମାୟା ଜାଲଟି ତୋରା।
ବାଲି ମାୟା ଇଏ ତ୍ରିଗୁଣ କାଠିକି ଧରି ଖେଳୁଥିବୁ,
ତ୍ରିଗୁଣ କାଠିକି ଧରି ଖେଳୁଥିବୁ।
ଇଏ ସାର ଚତୁର୍ବର୍ଗ ଜାଣ ତୁ ତେବେ,
ବାଇ ମନରେ ପଶା ଖେଳିବୁ ଯେବେ।
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଭୀମ ଭୋଇ କହିଲେ ଚାରି ରଙ୍ଗେ ପଶା ଖେଳ, ପାଲି ମାୟା ଜାଲଟି ତୋର। ଇଏ ପଶା ପାଲିଟା ସାର୍ ସେ ହେଲା ମାୟା ଜାଲ ବୋଲେ ମାୟା ସଂସାର। ଧରି ନିଅନ୍ତୁ ଏ ସଂସାରଟା ହଉଛି ଗୋଟେ ପଶା ପାଲି। ଯଦି ସାର୍ ଏ ସଂସାରଟା ଗୋଟେ ପଶା ପାଲି ହୁଏ, ଏ ସଂସାର ରୂପକ ପଶା ପାଲିରେ ଚାରିଟା ରଙ୍ଗ କିଏ ନା ଚାରିଟା ରଙ୍ଗ ହଉଛି ଆଜ୍ଞା ସତ୍ୟ, ଶାନ୍ତି, ଦୟା, କ୍ଷମା। ତେଣୁ ସଂସାର ହେଲା ପଶାପାଲି। ସଂସାର ରୂପକ ପଶାପାଲିରେ ଚାରିଟା ରଙ୍ଗ ହଉଛି ସତ୍ୟ, ଶାନ୍ତି, ଦୟା, କ୍ଷମା। ତ୍ରିଗୁଣ କାଠିକି ଧରି ଖେଳୁଥିବୁ। ଯୋଉ ତିନିଟା ଦାନ ଆଜ୍ଞା, ଏ ତିନିଟା ଦାନ ହଉଛି ଆଜ୍ଞା ତିନି ଗୁଣ, ତ୍ରିଗୁଣ, ସତ, ରଜ, ତମ। ଆଉ ସାର ଚତୁର୍ବର୍ଗ ଜାଣନ୍ତୁ ତେବେ, ଚାରିଟା ଯୋଉ ମୁଖ୍ୟ ଗୋଟି ଚାଳନା ହବ, ଏ ଚାରି ମୁଖ୍ୟ ଗୋଟି ହେଲା ଚଉବର୍ଗ, ଧର୍ମ, ଅର୍ଥ, କାମ, ମୋକ୍ଷ। ଯୋଉ ଚଉବର୍ଗ, ଇଏ ହଉଛି ପଶାପାଲିର ସରଞ୍ଜାମ। ପରେ ପଶାପାଲିର ସରଞ୍ଜାମ ଆସିଲା, ପଶା ଖେଳ ହବ, କଚେ ପୁଅ ବାର ଦାନ ପଡ଼ିଲେ ଗୋଟି ସବୁ ଚାଳନା ହୁଅନ୍ତି। କେମିତି ଗୋଟି ଚାଳନା କରିବା? ଭୀମ ଭୋଇ କହିଲେ କାମ ହେଲେ ବଳ ପତର,
ଅର୍ଥ ସାର କର ପ୍ରହାର। କାମ ହେଲେ ବଳବତର, ଅର୍ଥ ସାର କର ପ୍ରହାର।
ହେ ବାବୁ, ଏ ଭୀମ ଭୋଇ କହିଲେ ଯେତେବେଳେ କଚେ ପୁଅ ବାର ଦାନ ପଡେ ଆମେ ଗୋଟି ଚାଳନା କରିଥାଏ। ଇଏ ଗୋଟିକି ଆମେ କେମିତି ଚାଳନା କଲେ ମୁକ୍ତି ପାଇବା? କହିଲେ କାମ, ଅର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ଗୋଟି ଆଜ୍ଞା। ଏ ଚାରି ଗୋଟିକି ଆମେ କେମିତି ଚାଳନା କଲେ ଏ ସଂସାର ମୁକ୍ତି ପାଇବା? ଭୀମ ଭୋଇ କହିଲେ କାମ ହେଲେ ବଳବତ୍ତର, ଅର୍ଥ ସାର କର ପ୍ରହାର। ଯୋଉ କାମ ଗୋଟି, ଇଏ କାମ ଗୋଟି ଯେତେବେଳେ ଆଗୁଆ ହବ, ଅର୍ଥ ଗୋଟିକି ତା ଦେହରେ ପିଟିବେ। କାହିଁକି ଆଜ୍ଞା? ମଣିଷର ମୁକ୍ତି ପଥର ବାଧକ ହଉଛି କାମନା। କାମନାର ବିନାଶରେ ଦୁଃଖର ବିନାଶ ଆଜ୍ଞା। ନାଇଁ, ବୁଦ୍ଧଙ୍କର ଇଏ ହଉଛି ବାଣୀ। ବୋଲେ କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କାମନା ଗୋଟିଏ ଯେତେବେଳେ ଆଗୁଆ ହବ, ଅର୍ଥ ଗୋଟିକି ତା ଦେହରେ ପିଟିବେ। କାହିଁକି ନା ଅର୍ଥ ମଧ୍ୟ ଆଜ୍ଞା ମୁକ୍ତି ପାଇଁ ଏକ ପ୍ରକାର ବାଧକ। ପିଟା ପିଟି ହେଇ ଦିଟାକ ପଣ୍ଡିତେ ନଷ୍ଟ ହେଇଯିବେ। ତେଣୁ କାମ ଆଉ ଅର୍ଥ ଏ ଦିଟା ନଷ୍ଟ ହେଲା ପରେ ରହିବ କଣ? ଧର୍ମ। ଧର୍ମରୁ ହବ ମୋକ୍ଷ। ଇଏ ହଉଛି ପଶାପାଲିର ସାର ତତ୍ତ୍ୱ। ଭୀମ ଭୋଇ ସେଇ କଥା କହିଲେ, କହିଲେ ଯେହୁ ପାଚେ ସେହୁ ମରଇ,
ସେହୁ ପୁଣି ଘରେ ପଶଇ। ଯେହୁ ପାଚେ ସେହୁ ମରଇ, ସେହୁ ପୁଣି ଘରେ ପଶଇ।
ଇଏ କହେ ଭୀମ ଭୋଇ ଆରେ ମନ ଭାଇ,
କହେ ଭୀମ ଭୋଇ ଆରେ ମନ ବାଇ,
ଇଏ କହେ ଭୀମ ଭୋଇ ଆରେ ମନ ଭାଇ,
କହେ ଭୀମ ଭୋଇ ଆରେ ମନ ବାଇ।
ସଦଗୁରୁ ସେବା କର ତୁ ତେବେ,
ବାଇ ମନରେ
ପଶା ଖେଳିବୁ ଯେବେ। ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ଭୀମ ଭୋଇଙ୍କର ଆଜ୍ଞା ତତ୍ତ୍ୱ ମାର୍ଗର ପଶା ଖେଳ। ସାହୁରେ ଏ କଥା ବୁଝିବା ପାଇଁ ଟିକେ ଭିଡ଼ ହବ, ଆକୁ ଟିକେ ସମୟ ଦରକାର ଟିକେ ନିକି ବୁଝେଇବା ପାଇଁ। ହେଲେ ସମୟ ଆମ ପାଖରେ ବହୁତ କମ। ସାହୁ, ଇଏ ହଉଛି ତତ୍ତ୍ୱ ମାର୍ଗର ପଶା ଖେଳ, ଇଏ ବୁଝିବା ପାଇଁ ଟିକେ କଷ୍ଟ ହବ। ହେଲେ ଆଉ ଗୋଟିଏ ସହଜିଆ କଥା ମୁଁ ଆପଣମାନଙ୍କ ଆଗରେ କହିବି। ପଶା ଖେଳର ଆଉ ଗୋଟିଏ ଅର୍ଥ ଅଛି ଆଜ୍ଞା। କଣ ସେ ଅର୍ଥ?
ନା ପ୍ରଭାତରେ ପଶା ଖେଳିବେ।
ଖେଳିବା।
ସାହୁ, ଇଏ ପଶା ଖେଳରୁ ସୃଷ୍ଟି ହେଇଥିଲା ମହାଭାରତ ଯୁଦ୍ଧ।
ଆଜ୍ଞା। ଆଜ୍ଞା, ମହାଭାରତ ଯୁଦ୍ଧ।
ନାଇଁ କି ଆଜ୍ଞା? ବାପା, ପଶା ଖେଳରୁ ସୃଷ୍ଟି ହେଇଛି ମହାଭାରତ ଯୁଦ୍ଧ। ସେଇ ମହାଭାରତ ଯୁଦ୍ଧରୁ ସୃଷ୍ଟି ହେଇଛି ଭଗବତ ଗୀତା। ନାଇଁ? ତେଣୁ ପ୍ରଭାତରେ ପଶା ଖେଳିବାର ଅନ୍ୟ ଏକ ଅର୍ଥ ଆଜ୍ଞା ବୁଝିବାକୁ ପଡିବ ଯେ ଭଗବତ ଗୀତା ପାଠ କରିବା।
କରିବା।
ବୁଝିଯାଉଛି? ପଶା ଖେଳର ଅର୍ଥ ଭଗବତ ଗୀତା ପଢିବା। ଗୀତା ପଢିଲେ ହବ କଣ? କହିଲେ ଗୀତାୟାଂ ପୁସ୍ତକ ଯତ୍ର ତତ୍ର ପାଠ ପ୍ରବର୍ତ୍ତତେ ତତ୍ର ସର୍ବାଣି ତୀର୍ଥାନି ଏ ପ୍ରୟଗାଦିନି ତତ୍ରୈବ। ଯୋଉ ଜାଗାରେ ଗୀତା ପାଠ କରାଯାଏ ତତ୍ର ସର୍ବାଣି ତୀର୍ଥାନି, ସେ ଜାଗାରେ ସକଳ ତୀର୍ଥସାରେ ପରିପୂର୍ଣ୍ଣ ହେଇଛି।
ଆଜ୍ଞା।
କିନ୍ତୁ ପ୍ରଭାତରେ ପଶା ଖେଳିବାର ଏକ ପ୍ରକାର ଅର୍ଥ ଆମେ ଗୀତା ପାଠ କରିବା।
କରିବା।
ଭୁଲ ହବ କି?
ନାଇଁ।
କିନ୍ତୁ ପ୍ରଭାତରେ ପଶା ଖେଳିବା ଅର୍ଥ ହେଲା ଗୀତା ପଢିବା।
ପଢିବା।
ପ୍ରତିଦିନ ପ୍ରଭାତରେ ସ୍ନାନ, ଶୌଚ, ତର୍ପଣ ଇତ୍ୟାଦି ନିତ୍ୟକର୍ମକୁ ସାରି ଆମେ ଅଧ୍ୟାୟ ଲେଖା ଗୀତା ପଢିବା।
ଆଜ୍ଞା। ପଢିବା।
ବୁଝିହେଲା?
ଆଜ୍ଞା।
ତାପରେ ମଧ୍ୟାହ୍ନେ ନାରୀ ସଙ୍ଗମ।
ଏଇଟା ହବନି।
କାଇଁ ହବନି?
ନା, ମଧ୍ୟାହ୍ନେ ନାରୀ ସଙ୍ଗମ।
ହଁ।
ଆଜ୍ଞା, ଗୋଟେ ଓଡ଼ିଶୀରେ ଆମର ଲେଖା ଅଛି।
ହଁ।
ଦିବସରେ ପ୍ରୀତି କଲେ ପୁରୁଷର ହୁଏ ହାନି।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ।